ମନ ସୁନ୍ଦର।
ତିଳକ ତ ସବୁବେଳେ ଡାହାଣ ହାତରେ ଲଗାନ୍ତି, ତାହେଲେ ପଣ୍ଡିତେ ବାଁ ହାତରେ କାହିଁକି ଲଗେଇଲେ?
ମାରେ, ପରିକ୍ରମା ଆରମ୍ଭ କର, ସମୟ ହେଇଗଲାଣି। ଆଉ ହଁ, ଘର ଦୁଆର ମୁହଁରୁ ଆରମ୍ଭ କରିବୁ। ଏ ପରିକ୍ରମା ତୁ ତ ଆରମ୍ଭ କରିଦେଇଛୁ ସତ ରୁଚିତା, ହେଲେ ୟାକୁ ତୁ ଶେଷ କରିପାରିବୁନି। ହେ ଭଗବାନ, ଏଠି ତ ଚାରିଆଡେ କାଚ ପଡିଗଲା। ରୁଚିତା ୟା ଉପର ଦେଇ ଯିବ କେମିତି?
ଜେଜେମା, ମୁଁ ଆକୁ ଶୀଘ୍ର ସଫା କରିଦଉଛି।
ନାଇଁ, ଭୁଲିଗଲୁ, ପଣ୍ଡିତେ ତାକୁ କାହାର ବି ସାହାଯ୍ୟ ନବା ପାଇଁ ମନା କରିଛନ୍ତି। ନିହାର, ପଣ୍ଡିତେ ତ
ସାହାଯ୍ୟ କରିବା ପାଇଁ ମନା କରିଥିଲେ ସେ, ଏସବୁ କରିବା ପାଇଁ ମନା କରିନାହାନ୍ତି।
ତୁ ରଡ୍ ଧରିନେଲୁ ବାବା, ନହେଲେ ପୂଜା ଭଙ୍ଗ ହେଇଯାଇଥାନ୍ତା।
ଏଇ ପୂଜା ପାଇଁ ନୁହେଁ, ୟାଙ୍କ ପାଇଁ ଏ ରଡ୍ ଧରିଥିଲି, ନହେଲେ ବହୁତ ଜୋରେ ଆଘାତ ପାଇଥାନ୍ତେ ସେ।
ବଞ୍ଚିଗଲି। ଚାଉଳର ଗୋଟେ ଦାନା ବି ଯଦି ପଡ଼ିଯାଇଥାନ୍ତା, ତାହେଲେ ପୂଜା ଅସମ୍ପୂର୍ଣ୍ଣ ହେଇଯାଇଥାନ୍ତା। ଭଗବାନ, ପ୍ଲିଜ ମୋତେ ସାହାଯ୍ୟ କର।
ମୂର୍ଖାମିର ବି ଗୋଟେ ସୀମା ଥାଏ।
ରୁଚିତା, ମୁଁ କୌଣସି ସାହାଯ୍ୟ କରିପାରିଥାନ୍ତି କି?
କିଛି କଥା ନାହିଁ ଅପା, ତମେ ସମସ୍ତେ ମୋ ସାଙ୍ଗରେ ଅଛ ନା, ସେତିକି ମୋ ପାଇଁ ବହୁତ ବଡ଼ କଥା। ଏମିତିରେ ବି ଆଉ 2ଟା ରୁମ୍ ବାକି ଅଛି, ଗୋଟେ ମୋର ଆଉ ଗୋଟେ ପଣ୍ଡିତଙ୍କର।
ସେଇଟା ତ ଠିକ୍ ଅଛି, ହେଲେ ତମକୁ କିଛି ଅଜବ ଲାଗୁନି? କାହିଁକି ନା ମୁଁ ତ ଏମିତି ପରୀକ୍ଷା ନା କୋଉଠି ଦେଖିଛି ନା କେବେ ଶୁଣିଛି।
ପଣ୍ଡିତ ମହାଶୟ, ମୁଁ କ'ଣ ଏଇ ପରୀକ୍ଷାରେ ସଫଳ ହେଇଛି?
ହଁ।
ଯଦି କିଛି ଦୋଷ ଥାଏ ତ ଆମେ ମୁଦି ପିନ୍ଧେଇଦେବା, ନହେଲେ ପୂଜା କରେଇଦେବା।
ଅପା, ମୁଁ ଗୋଟେ କଥା କହିବି?
ହଁ, କୁହ ନା।
ଦେଖ, ମୋର ତ ଏକଥା କହିବା ଉଚିତ ନୁହଁ, କିନ୍ତୁ ବଡ଼ ଭଉଣୀ ହିସାବରେ ତମ ସହିତ ସେୟାର କରୁଛି। କେଜାଣି କାହିଁକି ମତେ ଇଏ ପଣ୍ଡିତ ମହାଶୟ କିଛି ଠିକ୍ ଲାଗୁନାହାନ୍ତି।
ମାନେ?
ମାନେ ମତେ ଏକଥା ପାଇଁ ଡର ଲାଗୁଛି ଯେ ଏ ପଣ୍ଡିତ ମହାଶୟ ଆଉ ବାପା ଆଉ ଜେଜେମାଙ୍କ ଠାରୁ ଟଙ୍କା ଲୁଟୁନାହାନ୍ତି ତ? ମାନେ ମୋର ଏଇ ପରୀକ୍ଷା ଦେବାରେ କୌଣସି ପ୍ରୋବ୍ଲେମ୍ ନାହିଁ, ନିହାର ସାର୍ଙ୍କ ପାଇଁ ତ ଏମିତିରେ ମୁଁ କିଛି ବି କରିପାରିବି। ହେଲେ ବାପା ଆଉ ଜେଜେମା ଏଇ ଅନ୍ଧବିଶ୍ୱାସ ଭିତରେ ଫସି ନଯାଆନ୍ତୁ।
କୁଆଡ଼େ ଗଲା ସେ ରୁଚିତା? କୋଉଠି ଆଉ ଆରାମ କରିବାକୁ ବସିଯାଇନି ତ? ଯାଉ, ଭଲ ହେଲା, ଥକିକି ବସିଯାଉ ଆଉ ଏ ପରୀକ୍ଷା ସମ୍ପୂର୍ଣ୍ଣ ନ କରିପାରୁ, ତାପରେ ତାମସା ହବ ଦେଖିବା ଯୋଗ୍ୟ।
ରୁଚିତା, ଯଦି ତମକୁ ଏମିତି ଲାଗୁଛି, ମୁଁ ପ୍ରତୀକଙ୍କ ସହିତ କଥା ହେବି।
ନାଇଁ ଅପା, ଯେପର୍ଯ୍ୟନ୍ତ ସଠିକ୍ ପ୍ରମାଣ ନ ମିଳିଛି ସେପର୍ଯ୍ୟନ୍ତ ମୁଁ ପଣ୍ଡିତଙ୍କ ଉପରେ ଆରୋପ ଲଗେଇ ପାରିବିନି। ବର୍ତ୍ତମାନ ମୁଁ ଏଇ ପରିକ୍ରମାଟା ପୂର୍ଣ୍ଣ କରିଦିଏ।
ଠିକ୍ ଅଛି, ତମେ ପରିକ୍ରମା ପୂର୍ଣ୍ଣ କର, ତାପରେ ଆମେ ମିଶିକି କଥା ହବା।
ରୁଚିତା, ମାରେ, ପ୍ରଥମେ ନିଜ ସ୍ୱାମୀର କଷ୍ଟ ବିଷୟରେ ଚିନ୍ତା କର, ତାପରେ ଆଉ କିଛି ଭାବିବୁ।